ଆପଣଙ୍କ ପିଲା ଏବେ କ୍ଲାସ୍ 9ରେ ପଢୁଛି କି? ତାହେଲେ ମୁଁ ଆଜି ଆପଣଙ୍କ ସହିତ ଟିକେ ଡିଫରେଣ୍ଟ ୱେରେ କଥା ହେବି। କାରଣ କଣ ଜାଣିଛନ୍ତି? କ୍ଲାସ୍ 9 ଆସିଗଲେ ଅନେକ ପ୍ୟାରେଣ୍ଟସଙ୍କ ମନରେ ଗୋଟେ କ୍ୱେଶ୍ଚିନ୍ ଆସେ, "Should I start preparing my child for competitive exams from now on? So coaching ଦବାକୁ ପଡ଼ିବ କି? ଆଣ୍ଡ କେତେ ଖର୍ଚ୍ଚ ହେବ? ଏବେଠାରୁ କେତେ ଟଙ୍କା ତା ପାଇଁ ଅଲଗା ରଖିବା ଦରକାର?" Today we will understand the answers to these questions in a very practical way. But ତା ପୂର୍ବରୁ ମୁଁ ଗୋଟେ କଥା କହିବି, କ୍ଲାସ୍ 9ରେ କମ୍ପିଟେଟିଭ ପ୍ରିପାରେସନ ମାନେ ପିଲାକୁ କେବଳ ଦିନ ରାତି କୋଚିଂ ସେଣ୍ଟରରେ ବସେଇ ଦବା ନୁହେଁ। ଏଇ ବୟସରେ ଆମେ ଫାଉଣ୍ଡେସନ ଗୋଟେ ତିଆରି କରିବା। ସୋ ନମସ୍କାର, ମୁଁ ସିପ୍ରା ଦେଓ। ଗତ 15 ବର୍ଷ ଧରି ଫିନାନ୍ସିଆଲ ପ୍ଲାନିଂ ଉପରେ ମୁଁ କାମ କରୁଛି ଆଣ୍ଡ ମୁଁ ଗୋଟିଏ ଜିନିଷ ବହୁତ ପାଖରୁ ଦେଖିଛି, ପ୍ୟାରେଣ୍ଟସ୍ ପିଲାର ଏଜୁକେସନ ପାଇଁ ଖର୍ଚ୍ଚ କରିବାରେ କେବେ ବି ପଛଘୁଞ୍ଚା ଦିଅନ୍ତିନି। But where is the problem? ଯେତେବେଳେ ବଡ଼ education expenses at a time ଆସିଯାଏ, ଧରି ନିଅନ୍ତୁ class 9, class 10, class 11, 12, competitive preparation, college, then higher education. So therefore we should start parents' financial planning at the same time as their child's career planning. ଦେଖନ୍ତୁ, କ୍ଲାସ୍ 9କୁ ଆମେ ଅନେକ ସମୟରେ କହୁ ଆଉ 2 ବର୍ଷ ପରେ ବୋର୍ଡ ଏକ୍ଜାମ ଆସିବ। କିନ୍ତୁ ମୋ ମତରେ କ୍ଲାସ୍ 9କୁ ପ୍ରିପାରେସନ ଇୟର ଭାବରେ ଦେଖିବା ବହୁତ ଭଲ। କାହିଁକି ଜାଣିଛନ୍ତି? କାରଣ ଏହି ସମୟରେ ପିଲା ନିଜର ଇଣ୍ଟରେଷ୍ଟ ବୁଝିବା ଆରମ୍ଭ କରେ। ଧରନ୍ତୁ ଗୋଟେ ପିଲା ମ୍ୟାଥ୍ସ ଆଣ୍ଡ ସାଇନ୍ସକୁ ବହୁତ ଭଲ ପାଉଛି, ତାକୁ ଫ୍ୟୁଚରରେ ଇଞ୍ଜିନିୟରିଂ, ଟେକ୍ନୋଲୋଜି, ରିସର୍ଚ୍ଚ ଭଳି କ୍ୟାରିୟର ବିଷୟରେ ଏକ୍ସପ୍ଲୋର କରିବାକୁ ଇଚ୍ଛା ମଧ୍ୟ ହେଇପାରେ। ଆଉ ଗୋଟିଏ ପିଲା ବାୟୋଲୋଜି ପ୍ରତି ଇଣ୍ଟରେଷ୍ଟେଡ ଅଛି ଆଣ୍ଡ ସେ ଫ୍ୟୁଚରରେ ମେଡିକାଲ ଡାଇରେକ୍ସନକୁ ମଧ୍ୟ ଯାଇପାରେ। ଆଉ କେହି ପିଲା ଅଛନ୍ତି ଯେ କି economics, business, accountancy or management ପ୍ରତି ସେମାନେ ଇଣ୍ଟରେଷ୍ଟେଡ ହେଇପାରନ୍ତି। So you should not decide your child's career in class 9, but career options ବିଷୟରେ ପିଲାକୁ ଏଜୁକେଟ୍ କରିବା ଷ୍ଟାର୍ଟ କରିବା ଆମେ। ଏ ଦୁଇଟି ମଧ୍ୟରେ ବହୁତ ଡିଫରେନ୍ସ ଅଛି। ଆମେ କମ୍ପିଟେଟିଭ ଏକ୍ଜାମ ଶୁଣିଲେ ମନରେ କ'ଣ ଆସେ? ଅନେକ ସମୟରେ କେବଳ ଇଞ୍ଜିନିୟରିଂ କିମ୍ବା ମେଡିକାଲ ବିଷୟରେ ଆମେ ଭାବୁ। ବଟ୍ କମ୍ପିଟେଟିଭ ପ୍ରିପାରେସନର ସ୍କୋପ ଆକ୍ଚୁଆଲି ବହୁତ ବଡ଼। ଫ୍ୟୁଚରରେ ପିଲାର ଇଣ୍ଟରେଷ୍ଟ ଅନୁସାରେ ଅନେକ ଏଣ୍ଟ୍ରାନ୍ସ ଏକ୍ଜାମିନେସନ କିମ୍ବା କମ୍ପିଟେଟିଭ ପ୍ୟାଥୱେ ମଧ୍ୟ ଥାଇପାରେ। ସୋ ଇଞ୍ଜିନିୟରିଂ ଆଣ୍ଡ ମେଡିକାଲ ପାଇଁ ଏଣ୍ଟ୍ରାନ୍ସ ପ୍ରିପାରେସନ କିମ୍ବା ଫ୍ୟୁଚରରେ ଲ, ମ୍ୟାନେଜମେଣ୍ଟ, ଡିଜାଇନ, ଡିଫେନ୍ସ ଭଳି ଡିଫରେଣ୍ଟ କ୍ୟାରିୟର ପାଥୱେଜ ମଧ୍ୟ ଅଛି। ସୋ ସେଥିପାଇଁ ଆପଣ ପ୍ରଥମେ ପିଲାକୁ ପଚାରନ୍ତୁ, ତାକୁ କୋଉ ସବଜେକ୍ଟ ପଢିବାକୁ ବହୁତ ଭଲ ଲାଗୁଛି, କେଉଁ କାମ କରିବା ତା ପାଇଁ ବହୁତ ଏକ୍ସାଇଟମେଣ୍ଟ ଦଉଛି, କୋଉ ବିଷୟରେ ସେ ନିଜେ ନିଜେ ଜାଣିବା ପାଇଁ ଚେଷ୍ଟା କରୁଛି। ଏଇ କନଭରଜେସନ ଯେତେବେଳେ କରିବେ ନା, କ୍ଲାସ୍ 9ରୁ ହିଁ ଆପଣ ଷ୍ଟାର୍ଟ କରି ନିଅନ୍ତୁ। ଗୋଟେ ପ୍ରାକ୍ଟିକାଲ ଏକ୍ସାମ୍ପଲ ଦେଖିବା। ଧରନ୍ତୁ ଆପଣଙ୍କ ପିଲା କ୍ଲାସ୍ 9ରେ ଅଛି ଆଉ ସେ ଦିନେ ଆସି କହୁଛି ଆପଣଙ୍କୁ କି, "ମାମା, ମୁଁ ଇଞ୍ଜିନିୟର ହେବି।" ଆମେ କଣ କରୁ? ଇମିଡିଏଟ କହୁ, "ଓକେ, let's take, show ଆଜିଠାରୁ କୋଚିଂ ଜଏନ୍ କରିନେ।" ବଟ୍ ୱେଟ୍, ପ୍ରଥମେ ପିଲା ସହିତ କଥା ହୁଅନ୍ତୁ। ଇଞ୍ଜିନିୟରିଂ କାହିଁକି ପଢିବାକୁ ଚାହୁଁଛି ସିଏ? ଠିକ ଅଛି, ସୋ ତାକୁ ପଚାରନ୍ତୁ କୋଉ ଫିଲ୍ଡରେ ତାଙ୍କର ବହୁତ ଇଣ୍ଟରେଷ୍ଟ ଅଛି, କଣ ଭଲ ଲାଗୁଛି। କମ୍ପ୍ୟୁଟର ଭଲ ଲାଗୁଛି କି ତାକୁ? ମେସିନ୍ସ ପ୍ରତି ତାର ଇଣ୍ଟରେଷ୍ଟେଡ ଅଛି କି? ମ୍ୟାଥ ତାକୁ କେମିତି ଲାଗୁଛି? ଏଇ କନଭରଜେସନରୁ ଆମେ ପିଲାର ଜେନୁଇନ ଇଣ୍ଟରେଷ୍ଟ କଣ ଅଛି ତାକୁ ଆମେ ଭଲରେ ବୁଝିପାରିବା। Then we can focus on the foundation. ଏବେ ଆସନ୍ତୁ ମେନ୍ ଫିନାନ୍ସିଆଲ ପଏଣ୍ଟକୁ ଯିବା। ଧରନ୍ତୁ ଆପଣଙ୍କ ପିଲା କ୍ଲାସ୍ 9ରେ, ଆପଣଙ୍କ ପାଖରେ ଆଉ ମାତ୍ର 3 ବର୍ଷର ସ୍କୁଲ ଜର୍ଣ୍ଣି ଅଛି। After then class 11, 12, higher education, and ଯଦି କମ୍ପିଟେଟିଭ ପ୍ରିପାରେସନ ଦରକାର ହୁଏ, then coaching, study materials, test series, technology ଭଳି ଆଡିସନାଲ ଏକ୍ସପେନ୍ସେସ୍ ମଧ୍ୟ ଆପଣଙ୍କର ଆସିପାରେ।
ତେଣୁ ମୁଁ ପ୍ୟାରେଣ୍ଟସକୁ କହିବି, ଖର୍ଚ୍ଚ ଆସିବା ପରେ ମନି କେବେ ବି ଆରେଞ୍ଜ କରନ୍ତୁ ନାହିଁ। ଖର୍ଚ୍ଚ ଆସିବା ପୂର୍ବରୁ ମନିକୁ ପ୍ଲାନ୍ କରନ୍ତୁ। ଆପଣଙ୍କ ପିଲାର ଫ୍ୟୁଚର ଏଜୁକେସନ ଗୋଲ ପାଇଁ ଯଦି ଆପଣଙ୍କୁ 10 ଲକ୍ଷ ଦରକାର ଅଛି ବୋଲି ଧରାଯାଏ, ତେବେ ଆଜି 10 ଲକ୍ଷ ହାତରେ ଥିବା କେବେ ବି ଜରୁରୀ ନୁହେଁ। Time horizon, expected cost, inflation, risk capacity and suitable investment options, ଏସବୁ ଦେଖିକି ଆଗରୁ ଆପଣ ପ୍ଲାନ୍ କରିନିଅନ୍ତୁ। ଏଇଠି ଫିନାନ୍ସିଆଲ ପ୍ଲାନିଂର ରିଅଲ ଭ୍ୟାଲ୍ୟୁ ଜଣାପଡ଼େ। ଏଠାରେ ଆକ୍ଚୁଆଲି ମୁଁ କୌଣସି ପର୍ଟିକୁଲାର ଇନଭେଷ୍ଟମେଣ୍ଟ ପ୍ରଡକ୍ଟକୁ ଆପଣଙ୍କୁ ବ୍ଲାଇଣ୍ଡଲି ରେକମେଣ୍ଡ କରୁନି। ଗୋଲ ଆଣ୍ଡ ଫ୍ୟାମିଲି ସିଚୁଏସନ୍ସ ଅନୁସାରେ ଅପସନ୍ ସିଲେକ୍ଟ କରିବା ମଧ୍ୟ ଆପଣଙ୍କ ପାଇଁ ଦରକାର। ଆଉ ଗୋଟେ ପ୍ରାକ୍ଟିକାଲ ଇସ୍ୟୁ ଅଛି, କଣ ଜାଣିଛନ୍ତି? ଆଜିକାଲି ପିଲାମାନେ ଅନଲାଇନରୁ ମଧ୍ୟ ବହୁତ କିଛି ଶିଖିପାରୁଛନ୍ତି। ଫ୍ରି ଏଜୁକେସନାଲ କଣ୍ଟେଣ୍ଟ ଅଛି, ଅନଲାଇନ କୋର୍ସେସ୍ ମଧ୍ୟ ରହୁଛି, ଟେଷ୍ଟ ପ୍ଲାଟଫର୍ମସ୍ ଅଛି, ଡିଜିଟାଲ ଷ୍ଟଡି ମ୍ୟାଟେରିଆଲ୍ସ ଅଛି। ଦେନ୍ ପ୍ରତ୍ୟେକ ଜିନିଷ ପାଇଁ ଏକ୍ସପେନ୍ସିଭ କୋଚିଂ ନେବା ହିଁ ସଲ୍ୟୁସନ ନୁହେଁ। ପିଲାର learning style, discipline, subject difficulty and goal ଅନୁସାରେ ଡିସାଇଡ୍ କରନ୍ତୁ। ନିଡ୍ ବେସ୍ଡ ସ୍ପେଣ୍ଡିଂ କରନ୍ତୁ, ବଟ୍ ଟ୍ରେଣ୍ଡ ବେସ୍ଡ ସ୍ପେଣ୍ଡିଂ ହବା ଦରକାର ନୁହେଁ। ସୋ ମାଇ ଡିଅର ପ୍ୟାରେଣ୍ଟସ୍, ଆପଣଙ୍କ ପିଲା କ୍ଲାସ୍ 9ରେ ଅଛି। ଏଇ ସମୟରେ ତାକୁ କେବଳ ମାର୍କସ ପାଇଁ ଆପଣ ପ୍ରେସର ଦେବା କେବେ ବି ଦରକାର ନାହିଁ। ତାକୁ ପଚାରନ୍ତୁ, ତୁମେ କ'ଣ ହେବାକୁ ଚାହୁଁଛ? ତାପରେ ଆଉ ଗୋଟେ ପ୍ରଶ୍ନ ମଧ୍ୟ, କାହିଁକି? ଏଇ କାହିଁକିର ଆନ୍ସରଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାରଣ କେବେ କେବେ ପିଲା କହେ, ମୋ ସାଙ୍ଗ ଇଞ୍ଜିନିୟର ହବ ତ ମୁଁ ମଧ୍ୟ ହେବି। ସୋ ଏହା କ୍ୟାରିୟରର ଚଏସ୍ ନୁହେଁ ଆଜ୍ଞା, ଏହା ପିଅର ଇନଫ୍ଲୁଏନ୍ସ ହେଇପାରେ। ସୋ ସେଥିପାଇଁ ପ୍ୟାରେଣ୍ଟସ୍ ଭାବରେ ଆମର ରୋଲ ଅଛି ତାକୁ ରାଇଟ୍ ଡାଇରେକ୍ସନ ଦେବା, ଡିସିଜନ ଇମ୍ପୋଜ କରିବା ନୁହେଁ। ଆଜିଠାରୁ ପ୍ୟାରେଣ୍ଟସ୍ ହେଇକି ଆପଣ କ'ଣ କରିବେ? ମୁଁ ଆପଣଙ୍କୁ ଗୋଟେ ଫାଇଭ ଷ୍ଟେପ୍ ଦେବି, ଯୋଉଟାକି କ୍ଲାସ୍ 9ର ଫିନାନ୍ସିଆଲ ପ୍ଲାନିଂର ଗୋଟେ ମୁଁ ଚେକଲିଷ୍ଟ ଆପଣଙ୍କୁ ଦଉଛି। Step number 1, career conversation. ପିଲା ସହ କ୍ୟାରିୟର ବିଷୟରେ ରେଗୁଲାର କଥା ହୁଅନ୍ତୁ। Step 2, education cost mapping. ଆଗାମୀ 5ରୁ 8 ବର୍ଷର ପୋଟେନ୍ସିଆଲ ଏଜୁକେସନ ଏକ୍ସପେନ୍ସେସର ରଫ୍ ଏଷ୍ଟିମେଟ୍ କରନ୍ତୁ। Step 3, current expenses. School, tuition, coaching, digital learning, skills, ଏସବୁର ଆନୁଆଲ କଷ୍ଟ ଆପଣ ନିଜେ ଲେଖନ୍ତୁ। Step 4, future education fund. Higher education ପାଇଁ ଡିଫରେଣ୍ଟ ଗୋଲ କ୍ରିଏଟ୍ କରନ୍ତୁ। And step 5, review every year. ପିଲାର କ୍ୟାରିୟର ଇଣ୍ଟରେଷ୍ଟ ମଧ୍ୟ ସବୁବେଳେ ବଦଳିପାରେ, ସୋ ଏଜୁକେସନ କଷ୍ଟ ମଧ୍ୟ ସେଇ ହିସାବରେ ଚେଞ୍ଜ ହେଇପାରେ ଆଉ ଆପଣଙ୍କର ଇନକମ୍ ମଧ୍ୟ ଚେଞ୍ଜ ହେଇପାରେ। ତେଣୁ ଫିନାନ୍ସିଆଲ ପ୍ଲାନ୍ ଆପଣ ଖାଲି ଗୋଟିଏ ଥର କରିଦେଇ ତାକୁ ଭୁଲିଯିବେନି, ଏଭ୍ରି ଇୟର ତାକୁ ରିଭ୍ୟୁ କରନ୍ତୁ। ମାଇ ଡିଅର ପ୍ୟାରେଣ୍ଟସ୍, ଆମେ ସମସ୍ତେ ଚାହୁଁ ଆମ ପିଲା ଆମଠାରୁ ଆହୁରି ଭଲ ଜୀବନ ବଞ୍ଚୁ। ଆମେ ଯେଉଁ ଅପରଚ୍ୟୁନିଟି ପାଇନଥିଲୁ କେବେ, ସେଇ ଅପରଚ୍ୟୁନିଟି ଆମ ପିଲା ପାଆନ୍ତୁ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପିଲାର ଡ୍ରିମ୍ ଆପଣଙ୍କର ହେଇପାରେ, କିନ୍ତୁ ପିଲାର ଜର୍ଣ୍ଣି ପିଲାର ନିଜର ସେଟା ହେବ। ଆମର କାମ ହେଉଛି ତାକୁ ଭଲ ଏଜୁକେସନ ଦବା, ତାର ଟ୍ୟାଲେଣ୍ଟକୁ ଆମେ ଆଇଡେଣ୍ଟିଫାଇ କରିବା ଆଉ ରାଇଟ୍ ଗାଇଡାନ୍ସ ଦବା, ଆଉ ସେଇ ଜର୍ଣ୍ଣି ପାଇଁ ଫିନାନ୍ସିଆଲି ପ୍ରିପେୟାର ରହିବା। ଆଜି କ୍ଲାସ୍ 9ରେ ଆମେ ଯଦି ଟିକେ ପ୍ଲାନିଂ କରିଦବା ନା, କାଲି କ୍ଲାସ୍ 12 କିମ୍ବା କଲେଜ ଆଡମିସନ ଟାଇମରେ ହୁଏତ ଆମେ ଏତେ ପ୍ରେସର କେବେ ବି ଫିଲ୍ କରିବାନି। କାରଣ ବଡ଼ ଏଜୁକେସନ ଗୋଲକୁ ଗୋଟାଏ ଦିନରେ କେବେ ବି ଆଚିଭ୍ କରି ହୁଏ ନାହିଁ, ଆଉ ତା ପାଇଁ ସବୁବେଳେ ଆଗରୁ ପ୍ରିପାରେସନ କରିବାକୁ ପଡ଼େ। ତେଣୁ ଆଜି ଘରକୁ ଯାଇ ନିଜ ପିଲା ସହ 10 ମିନିଟ୍ କଥା ହୁଅନ୍ତୁ। ତାକୁ ପଚାରନ୍ତୁ, ତୁମକୁ କେଉଁ ସବଜେକ୍ଟ ଭଲ ଲାଗେ, ସବୁଠୁ ଅଧିକା ଭଲ ଲାଗେ, ଭବିଷ୍ୟତରେ କେଉଁ ଟାଇପର କାମ ସେ କରିବା ପାଇଁ ଚାହୁଁଛି। ଆଉ ତାପରେ ନିଜେ ଗୋଟେ ପେପରରେ ଆପଣ ନିଜେ ଲେଖନ୍ତୁ, current education expenses plus education plus time available. ଏଇ ତିନିଟି ନମ୍ବର ଆପଣଙ୍କ ଫିନାନ୍ସିଆଲ ପ୍ଲାନିଂର ଷ୍ଟାର୍ଟିଂ ପଏଣ୍ଟ ହେବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ୟୁଜଫୁଲ ଲାଗୁଛି, ତେବେ ନିଶ୍ଚିତ ଭାବରେ ଗୋଟେ ପ୍ୟାରେଣ୍ଟ ସହିତ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ସୋ କମିଂ ଏପିସୋଡରେ ଆମେ ଡିସ୍କସ୍ କରିବା କ୍ଲାସ୍ 10ର board exam plus coaching expenses. ଦେଖାହବ, ନମସ୍କାର,